ଏପ୍ରିଲ 14 ତାରିଖ ଦିନ ମହାବିଷୁବ ସଂକ୍ରାନ୍ତି, ଯାହାକୁ ମଧ୍ୟ ପଣା ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଆଉ ଏହି ଦିନ ଯଦି ଆପଣମାନଙ୍କୁ ଦୁଇଟି ଉପାୟ ଯେ ଆମେ କହିବୁ, ଯାହାକୁ ଯଦି ଆପଣମାନେ କରିନେଉଛନ୍ତି, ତେବେ ଆପଣଙ୍କର ଘରେ ଥିବା ସମସ୍ତ ପ୍ରକାରର ସମସ୍ୟାର ଖଣ୍ଡନ ହୋଇଯିବ ଏବଂ ତା ସହିତ ମଧ୍ୟ ଆପଣଙ୍କ ପରିବାରରେ ବହୁତ କିଛି ଉନ୍ନତି ମଧ୍ୟ ଘଟିବ। ସେ ଦୁଇଟି ଉପାୟ କ'ଣ, ଚାଲନ୍ତୁ ଜାଣିବା। ଏହା ପୂର୍ବରୁ ଏ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ କରୁଥିବା ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଫ୍ରେଣ୍ଡସ୍, ଯାହାକି ଶାସ୍ତ୍ରରେ କୁହାଯାଇଛି କି ଏହି ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଦିନ ଅତ୍ୟନ୍ତ ଶୁଭ ଦିନ ବୋଲି ଶାସ୍ତ୍ର ସମ୍ମତ ମତ ଅନୁସାରେ ବିଚାର କରାଯାଇଥାଏ। ଏ ଦିନ ଏପରି କିଛି ଉପାୟ କରିବା ଦ୍ୱାରା ଆପଣଙ୍କ ଭାଗ୍ୟରେ ପୁରା ମହା ଉନ୍ନତି ଦେଖାଦେବ। ପ୍ରଥମ ଉପାୟଟି ହେଉଛି, ଆପଣ ଆପଣଙ୍କର ଶୋଇବା ଘରେ ଯଦି ଦୁଇଟି ଶାମୁକା ଆଣି ରଖୁଛନ୍ତି, ତେବେ ଆପଣଙ୍କର ସମସ୍ତ ପ୍ରକାରର ଗ୍ରହ ଦଶାର ଖଣ୍ଡନ ହୋଇଥାଏ। ଏମିତିକି ଆପଣଙ୍କର ଉନ୍ନତି ହେବ ବୋଲି ଶାସ୍ତ୍ରରେ ମଧ୍ୟ ଏହା ଉଲ୍ଲେଖ ଅଛି। ଯଦି ଆପଣ ପଣା ସଂକ୍ରାନ୍ତି ଦିନ ଗୋଟିଏ ବା ଦୁଇଟି କୌଣସି ଶାମୁକା ଆଣି ନିଜର ଶୋଇବା ଘରେ ରଖିଦେଉଛନ୍ତି ଓ ତା ସହିତ ଘରେ ସର୍ବଦା ସୁଖ ଓ ସମୃଦ୍ଧି ବନି ରହିବ। ତା ସହିତ ଦ୍ୱିତୀୟ ଉପାୟଟି ହେଉଛି, ଏହି ପଣା ସଂକ୍ରାନ୍ତି ଦିନ ଆପଣ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ହେଉ ବା ଯୁଗଳ ଫଟୋ ହେଉ, ଯଦି ଆପଣ ଏ ଫଟୋକୁ ଆଣି ନିଜର ଘରେ ପଣା ସଂକ୍ରାନ୍ତି ଦିନ ଦକ୍ଷିଣ ପଶ୍ଚିମ କୋଣରେ ଏ ମୂର୍ତ୍ତି ବା ଫଟୋକୁ ରଖୁଛନ୍ତି, ତ ଆପଣଙ୍କ ଭାଗ୍ୟରେ ବହୁତ ଉନ୍ନତି ଘଟିବ ଓ ଆପଣଙ୍କ ଜୀବନ ପୁରା ସୁଧୁରି ଯିବ। ତା ସହିତ ଆପଣଙ୍କର ଘର ଉପରେ ରହିଥିବା ସମସ୍ତ ଗ୍ରହର ଦଶା ମଧ୍ୟ ଖଣ୍ଡନ ହୋଇଯିବ। ଆଉ ଯଦି ମୂର୍ତ୍ତି ଫଟୋ ଲଗାଉନାହାନ୍ତି, ତେବେ ଭଗବାନ ଶ୍ରୀକୃଷ୍ଣଙ୍କର ମୁକୁଟ ବା ମୟୂର ପୁଚ୍ଛକୁ ମଧ୍ୟ ଘରେ ଆଣି ରଖେଇ ପାରିବେ। ଯଦି ଏପରି ମଧ୍ୟ ଆପଣ କରିବେ, ତ ଆପଣଙ୍କର ଗ୍ରହ ଦଶା ଖଣ୍ଡନ ହୋଇଯିବ। ଯଦି ଆପଣ ଏ କାମକୁ ପଣା ସଂକ୍ରାନ୍ତି ଦିନ କରୁଛନ୍ତି, ତ ଆପଣଙ୍କ ଜୀବନର ସୁଖ ସମୃଦ୍ଧି ବନି ରହିବ। ତ ଫ୍ରେଣ୍ଡସ୍, ଜାଣିଲେ ତ ସେ ଦୁଇଟି ଉପାୟ ବିଷୟରେ, ଯାହାକୁ ଆପଣ ପଣା ସଂକ୍ରାନ୍ତି ଦିନ କରିବାକୁ ପଡ଼ିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।